କଟକ ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କାରକ ଓ ବିଭକ୍ତି। ଏହି କାରକ ଓ ବିଭକ୍ତି ନବମ ଶ୍ରେଣୀ ସହିତ ଦଶମ, CT, B.Ed, ASO, OPS, OTET, OSSTET ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ଉପଯୋଗୀ ନିଶ୍ଚିନ୍ତ ରହିବ। ତେଣୁ ସେସନ୍ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମ କରି ନିଜର ଉତ୍ତର କମେଣ୍ଟରେ ରଖିବେ ଏବଂ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ତେବେ ଏବେ ଆମେ ଯିବା ବିଷୟ ଉପରକୁ।
ସାଧାରଣତଃ ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦର ସମ୍ପର୍କକୁ କାରକ କୁହାଯାଏ। ଯେପରି ରମେଶ ଆମେରିକାରେ ପାଠ ପଢ଼େ। ଏଠାରେ ପଢ଼ିବା ହେଉଛି କ୍ରିୟା। ଏଠାରେ କିଏ ପଢ଼େ? ରମେଶ ପଢ଼େ। ରମେଶ କେଉଁଠାରେ ପଢ଼େ? ଆମେରିକାରେ ପଢ଼େ। ତେଣୁ ରମେଶ ଓ ଆମେରିକା ଏସବୁ ଗୋଟିଏ ଗୋଟିଏ କାରକ। ଆଉ ଗୋଟିଏ ଉଦାହରଣ ଦେଇ ମୁଁ ଆଉ ଟିକେ ସହଜ କରିବି। ତେବେ ଉଦାହରଣ ଦେଖିବା। ଦେଖ, ଏଇଠି ଗୋଟିଏ ବାକ୍ୟ ରହିଲା, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ଏହି ବାକ୍ୟରେ ଦାନ କଲେ ହେଉଛି କ୍ରିୟାପଦ। ଏହି କ୍ରିୟାପଦକୁ ନେଇ ଆମେ କ'ଣ ପ୍ରଶ୍ନ ଗଢ଼ିପାରିବା? କିଏ ଦାନ କଲେ? କ'ଣ ଦାନ କଲେ? କାହା ଦ୍ୱାରା ଦାନ କଲେ? କାହାକୁ ଦାନ କଲେ? କେଉଁଠାରୁ ଦାନ କଲେ? କେତେବେଳେ ଦାନ କଲେ? ଏହିପରି ଆମେ କ୍ରିୟାପଦକୁ ନେଇ ଗୋଟିଏ ବାକ୍ୟରେ ପ୍ରଶ୍ନ ଗଢ଼ିପାରିବା। ତେବେ କିଏ ଦାନ କଲେ ଆସିଲା ରାଜା। ରାଜା ଦାନ କଲେ। ରାଜା ହେଉଛନ୍ତି କର୍ତ୍ତା। କ'ଣ ଦାନ କଲେ? ଗାଈ ଗୁଡ଼ିକ ଦାନ କଲେ। ଗାଈ ଗୁଡ଼ିକ ହେଉଛି କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। ଏହା ହେଉଛି କରଣ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ସଂପ୍ରଦାନ। କେଉଁଠାରୁ ଦାନ କଲେ? ରାଜକୋଷରୁ। ଅପାଦାନ। କେତେବେଳେ ଦାନ କଲେ? ପ୍ରଭାତରେ। ଅଧିକରଣ। ଏହିପରି କାରକକୁ ୬ ଭାଗରେ ବିଭାଗୀକରଣ କରାଯାଇଛି। ସେଗୁଡ଼ିକ ହେଲା କର୍ତ୍ତାକାରକ, କର୍ମକାରକ, କରଣକାରକ, ସଂପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ, ଯାହାର ସୂଚନା ପାଇଁ ବିଭିନ୍ନ ବିଭକ୍ତି ଓ ତଦନ୍ତର୍ଗତ ବିଭିନ୍ନ ପ୍ରତ୍ୟୟ ବା ଚିହ୍ନର ପରିଲକ୍ଷିତ ହୁଏ। ଏହି କାରକର ଯେଉଁ ବିଭାଗୀକରଣ ହୋଇଛି, ତାହା ବିଭକ୍ତିକୁ ନେଇ ହୋଇଛି। ତେବେ ବିଭକ୍ତି ତ ଆମେ ପରେ ପଢ଼ିବା, କିନ୍ତୁ ତଥାପି ଅଳ୍ପରେ ବିଭକ୍ତି କ'ଣ କହିବି। ବିଭିନ୍ନ କାରକ ପାଇଁ ଯେଉଁ ଚିହ୍ନ ଗୁଡ଼ିକ ବ୍ୟବହାର କରାଯାଏ, ତାହାକୁ ବିଭକ୍ତି କୁହାଯାଏ। ପ୍ରଥମରେ କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ବ୍ୟବହାର ହୋଇଥାଏ। ଏକ ବଚନରେ କୌଣସି ଚିହ୍ନ ନାହିଁ, କିନ୍ତୁ ବହୁ ବଚନରେ ଏ, ମାନେ, ଗୁଡ଼ିଏ, ଗୁଡ଼ାଏ, ଗୁଡ଼ିକ, ଗୁଡ଼ାକ ଏହିପରି ଚିହ୍ନର ବ୍ୟବହାର ହୋଇଥାଏ। ସେସବୁ ଆମେ ଉଦାହରଣରେ ଦେଖିବା। ଦ୍ୱିତୀୟରେ କର୍ମକାରକ, ଯେଉଁଥିରେ ଦ୍ୱିତୀୟା ବିଭକ୍ତିର ଚିହ୍ନ ଗୁଡ଼ିକ ବ୍ୟବହାର ହୋଇଥାଏ। ଏକ ବଚନରେ କୁ, କି, ବହୁ ବଚନରେ ଙ୍କୁ, ଙ୍କି। ତୃତୀୟରେ କରଣ କାରକ, ଯେଉଁଥିରେ ତୃତୀୟା ବିଭକ୍ତିର ବ୍ୟବହାର ହୋଇଥାଏ। ଏକ ବଚନରେ ରେ, ଦ୍ୱାରା, ଦେଇ, ବହୁ ବଚନରେ ଙ୍କ, ଦ୍ୱାରା, ଙ୍କ ଦେଇ ଇତ୍ୟାଦି। ଚତୁର୍ଥରେ ସମ୍ପ୍ରଦାନ କାରକ, ଯେଉଁଠି ଚତୁର୍ଥୀ ବିଭକ୍ତିର ବ୍ୟବହାର କରାଯାଇଥାଏ। ଏକ ବଚନରେ କୁ, ବହୁ ବଚନରେ ଙ୍କୁ। ପଞ୍ଚମରେ ଅପାଦାନ କାରକ, ଯେଉଁଠି ପଞ୍ଚମୀ ବିଭକ୍ତିର ବ୍ୟବହାର ହୋଇଥାଏ। ଏକ ବଚନରେ ରୁ, ଠାରୁ, ଠୁ, ବହୁ ବଚନରେ ଙ୍କ ରୁ, ଙ୍କ ଠୁ, ଙ୍କ ଠାରୁ ଇତ୍ୟାଦି। ତାପରେ ଷଷ୍ଠରେ ବା ଶେଷ କାରକ ଅଧିକରଣ କାରକ, ଯେଉଁଠି ସପ୍ତମୀ ବିଭକ୍ତିର ବ୍ୟବହାର କରାଯାଇଥାଏ। ଏକ ବଚନରେ ରେ, ଠାରେ, ଥିରେ, କିନ୍ତୁ ବହୁ ବଚନରେ ଙ୍କରେ, ଙ୍କଠାରେ, ଙ୍କଥିରେ ଇତ୍ୟାଦି। ତେବେ ଆମେ ଏବେ ଆଲୋଚନା କରିବା କର୍ତ୍ତା କାରକ। ଉଦାହରଣରେ ଦେଖିବା, ବିବେକାନନ୍ଦ ଆମେରିକାରେ ଖୁବ୍ ସୁନ୍ଦର ଭାଷଣ ଦେଇଥିଲେ। ଏଠାରେ କର୍ତ୍ତା କିଏ? ବିବେକାନନ୍ଦ। ଏବେ ଆଉ ଏକ ଉଦାହରଣକୁ ଦେଖ। ଶିକ୍ଷକ
ଓଡ଼ିଆ ବ୍ୟାକରଣ ପଢ଼ାଉଛନ୍ତି। ଆଉ ଗୋଟିଏ ଉଦାହରଣ, ଶିକ୍ଷକଙ୍କ ଦ୍ୱାରା ପିଲାମାନେ ଓଡ଼ିଆ ବ୍ୟାକରଣ ପଢ଼ୁଛନ୍ତି। ପ୍ରଥମ ବାକ୍ୟରେ ଗୋଟିଏ କର୍ତ୍ତା ରହିଛି, ଯିଏକି ଶିକ୍ଷକ। ଦ୍ୱିତୀୟ ବାକ୍ୟରେ ଦୁଇଟି କର୍ତ୍ତା ରହିଛି, ଶିକ୍ଷକ ଓ ପିଲାମାନେ। ତେବେ ଏହି ଦୁଇଟି କର୍ତ୍ତା ଭିତରେ ପାର୍ଥକ୍ୟ କ'ଣ ନା, କର୍ତ୍ତା କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପ୍ରଯୋଜକ କର୍ତ୍ତା ଏବଂ ଅନ୍ୟଟି ପ୍ରଯୋଜ୍ୟ କର୍ତ୍ତା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନକରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା କହନ୍ତି। ତାହେଲେ ଏଠାରେ ଶିକ୍ଷକ କାମ କରେଇଲେ, ସିଏ ହେଲେ ପ୍ରଯୋଜକ କର୍ତ୍ତା। କିନ୍ତୁ ଯାହାଦ୍ୱାରା କାର୍ଯ୍ୟ କରେଇଲେ ସିଏ ହେଲା ପ୍ରଯୋଜ୍ୟ କର୍ତ୍ତା। କାହା ଦ୍ୱାରା କାର୍ଯ୍ୟ କରାଇଲେ ନା ପିଲାମାନଙ୍କ ଦ୍ୱାରା ବା ପିଲାମାନେ। ପିଲାମାନେ ହେଲେ ପ୍ରଯୋଜ୍ୟ କର୍ତ୍ତା।
ଏବେ ଏଇ ଉଦାହରଣକୁ ଦେଖିଲ, ପାଟି କରନି, ଚୁପ୍ ରହ, ମନ ଦେଇ ପାଠ ପଢ଼, ଶାନ୍ତିରେ ବସ। ଏହି ଉଦାହରଣରେ କର୍ତ୍ତା ରହିଛି କି? ହଁ, ରହିଛି। ଏଠାରେ କର୍ତ୍ତା ଉହ୍ୟ ଅଛି। କର୍ତ୍ତାଟି ହେଲା ତୁମେ। ତୁମେ ପାଟି କରନି, ତୁମେ ଚୁପ୍ ରୁହ, ତୁମେ ମନ ଦେଇ ପଢ଼, ତୁମେ ଶାନ୍ତିରେ ବସ ଇତ୍ୟାଦି। ଏଠାରେ କର୍ତ୍ତା ଅନୁପସ୍ଥିତ ରହିଛି। କର୍ତ୍ତା କେଉଁଠି ଅନୁପସ୍ଥିତ ରୁହେ? ଯେଉଁଠି ଆଦେଶାତ୍ମକ ବାକ୍ୟ ବା ଆମେ ଇଂରାଜୀରେ କହୁ କମାଣ୍ଡ ଯେଉଁଠି ଆସେ, ସେଠାରେ କର୍ତ୍ତା ଅନୁପସ୍ଥିତ ରହିଥାଏ।
ଗୋଟିଏ ବାକ୍ୟରେ କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଓ ବାକ୍ୟାଂଶର ବ୍ୟବହାର ହୋଇଥାଏ। ଉଦାହରଣରେ ଦେଖିବା। ଏହି ବାକ୍ୟକୁ ଦେଖ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଠାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ କର୍ତ୍ତା, ଯାହାକି ବିଶେଷ୍ୟ। ଏବେ ଆଉ ଏକ ବାକ୍ୟ ଦେଖ, ଗୁଣବନ୍ତ ସମସ୍ତଙ୍କର ଆଦର ପାଇଥାଏ। ଏଠାରେ ଗୁଣବନ୍ତ ହେଉଛି କର୍ତ୍ତା, କିନ୍ତୁ ଗୁଣବନ୍ତ ବିଶେଷଣକୁ ବୁଝାଉଛି। ସେପରି ସେ ଭାରି ମେଳାପି। ଏଠାରେ ସେ ହେଉଛି କର୍ତ୍ତା, ତାହେଲେ ସେ କ'ଣ? ସର୍ବନାମ। ଏବେ ଏଇ ଉଦାହରଣକୁ ଦେଖ, ଏ ବର୍ଷ ସ୍କୁଲ ଖୋଲିବ କି ନାହିଁ, କୋଭିଡ଼ ଆତଙ୍କ ସମସ୍ତଙ୍କୁ ଘାରିଛି। ଏଠାରେ କର୍ତ୍ତା କ'ଣ? ଏ ବର୍ଷ ସ୍କୁଲ ଖୋଲିବ କି ନାହିଁ। ତାହେଲେ ଏଇଟା ଗୋଟିଏ ସମାପିକା କ୍ରିୟା, ଖଣ୍ଡ ବାକ୍ୟ। ତେବେ ଏଇ ଉଦାହରଣକୁ ଦେଖ, ଦାନ୍ତୁରୀର ହସିବା କାନ୍ଦିବା ସମାନ ବା ତୁମର ସନ୍ଧ୍ୟାବେଳେ ଖେଳିବା ଠିକ୍ ନୁହଁ। ଏଠାରେ ଦାନ୍ତୁରୀର ହସିବା କାନ୍ଦିବା ହେଉଛି କର୍ତ୍ତା, ତୁମର ସନ୍ଧ୍ୟାବେଳେ ଖେଳିବା ହେଉଛି କର୍ତ୍ତା। ଏସବୁ ଗୋଟିଏ ଗୋଟିଏ ବାକ୍ୟର ଅଂଶ ବା ବାକ୍ୟାଂଶ କୁହାଯାଏ।
ଏବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆସନ୍ତା ଅଧିବେଶନରେ। କାରକର ଦ୍ୱିତୀୟ ଭାଗ ନେଇ ମୁଁ ଖୁବ୍ ଶୀଘ୍ର ଆସୁଛି। ଆଜି ପାଇଁ ଏତିକି, ଏଇଠି ରହୁଛି। ଧନ୍ୟବାଦ।